ସୋସିଆଲ ମିଡିଆରେ ଫଟୋ ସେୟାର କରି ନିର୍ବାଚନ ଦାୟିତ୍ବରୁ ହଟିଲେ ଆଇଏଏସ୍ ଅଧିକାରୀ। ଗୁଜରାଟ ନିର୍ବାଚନ ପୂର୍ବରୁ ନିର୍ବାଚନ ଦାୟିତ୍ବରେ ଥିବା ଆଇଏଏସ୍ ଅଫିସର ଅଭିଷେକ ସିଂଙ୍କୁ ଦାୟିତ୍ବରୁ ଅପସାରଣ କରାଯାଇଛି। ଅଫିସ ପ୍ରଦତ୍ତ ଗାଡ଼ି ସହ ଫଟୋ ଉଠାଇ ଟ୍ୱିଟରରେ ସେୟାର କରିବାରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବାରୁ ତାଙ୍କୁ ନିର୍ବାଚନୀ ଡ୍ୟୁଟିରୁ ହଟାଯାଇଛି। ଏନେଇ ଆଇଏଏସ୍ ଅଭିଷେକ ସିଂ ନିଜେ ଟ୍ୱିଟରରେ ପୋଷ୍ଟ କରିବା ସହିତ ନିର୍ବାଚନ କମିଶନଙ୍କ ପଦକ୍ଷେପକୁ ଗ୍ରହଣ କରିଛନ୍ତି ବୋଲି କହିଛନ୍ତି। ମାତ୍ର ତାଙ୍କ ପୋଷ୍ଟରେ କିଛି ଭୁଲ ନାହିଁ ବୋଲି ସେ ବିଶ୍ୱାସ କରନ୍ତି ବୋଲି ପୋଷ୍ଟ କରିଛନ୍ତି। ଏଥିରେ କୌଣସି ପବ୍ଲିସିଟି କିମ୍ବା ପବ୍ଲିସିଟି କରିବାକୁ ଚେଷ୍ଟା କରାଯାଇନଥିଲା ବୋଲି କହିଛନ୍ତି। ଆଇଏଏସ୍ ଅଧିକାରୀ ଅଭିଷେକ ସିଂଙ୍କୁ ଅହମ୍ମଦାବାଦରେ ପର୍ଯ୍ୟବେକ୍ଷଣ ଭାବରେ ଦାୟିତ୍ୱ ମିଳିଥିଲା। ଏହାପରେ ଅଭିଷେକଙ୍କୁ ମିଳିଥିବା ସରକାରୀ କାରରେ ଅନ୍ୟ ଅଧିକାରୀଙ୍କ ସହିତ ଫଟୋ ଉଠାଇ ନିର୍ବାଚନ ଦାୟିତ୍ୱ ସମ୍ପର୍କରେ ସୋସିଆଲ ମିଡିଆରେ ସେ ପୋଷ୍ଟ କରିଥିଲେ।